ଆଙ୍କ ବେଇମାନି କଥା ସିଏ କହୁଛନ୍ତି, ତାଙ୍କ ବେଇମାନି କଥା ସିଏ କହୁଛନ୍ତି। ଇଏ କହୁଛନ୍ତି ବିଜେଡ଼ି ବିରୁଦ୍ଧରେ ଯେ ତମେ 24 ବର୍ଷ ହେଲା ତମେ ଲୋକକୁ ବେଇମାନି କରୁଛ, ଏମାନେ କହୁଛନ୍ତି ତୁମେ ଦେଢ଼ ବର୍ଷ ହେଲା ଆସିକି କିଛି କଲ ନା, ତାଙ୍କ ବିରୁଦ୍ଧରେ କହୁଛନ୍ତି। ଟକ୍କର କଂଗ୍ରେସ ଯିଏ ଲଢ଼ିବ କଂଗ୍ରେସ ସାଙ୍ଗେ ଲଢ଼ିବ ସିନା। ଆଉ କ୍ଷମତା ପଇସା ବ୍ୟବହାର କରାହେଉଛି ବିଜେପିର, ସିଏ ମଧ୍ୟ ଲାଇନରେ ଆଜି ବହୁତ ରୋଡ଼ ଶୋ କରିଛନ୍ତି ଆପଣ ଯାହା କହିଲେ। ଆଉ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ପ୍ରଚୁର ପଇସା ଏବଂ କ୍ଷମତା ଅପବ୍ୟବହାର କରାହେଉଛି, ସେଟା ଠିକ୍ କଥା। ଆଉ ତଥାପି ମଧ୍ୟ କଂଗ୍ରେସ ବିନା ପଇସାରେ ପିସିସି ନେତୃତ୍ୱରେ ସମସ୍ତ ନେତା ନେତୃତ୍ୱ ଆମର ଏଠି ଅଛନ୍ତି, ଆଉ ସମସ୍ତଙ୍କ ନେତୃତ୍ୱରେ ଏକ ବିରାଟ ସୁଫଳ ମିଳିବାର ଚାନ୍ସ ଅଛି। ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହବୁ ବୋଲି ଆଶା କରୁଛୁ। ଏ ହେଲା
ନାରାଟି ଥିଲା ନୂଆପଡ଼ା में ଏକ ନାମ ଘାସିରାମ, ମାନେ ସେ ନାଁଟି ସଫଳ ହେବ।
ଆଉ ଏକରାମ ଘାସିରାମ ଏବଂ 2000 ବିଜେପି କର୍ମୀ ଯୋଗଦେଲେ ବୋଲି ଯାହା ଫେସବୁକରେ କହୁଛି ଯେ ଆମେ ଶୁଣୁଛୁ। ତେଣୁ ବିଜେପି କର୍ମୀମାନେ ମଧ୍ୟ ଆଡ଼େ ଯୋଗ ଦେଉଛନ୍ତି, ଆଡ଼େ ବିଜେଡ଼ି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି, ବିଜେଡ଼ି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି। ଏଇ ତାଙ୍କ କଥା ଆମେ ବୁଝିପାରିବୁନି, ସେ ସାଲିସ କେତେବେଳେ ହେଉଛନ୍ତି କେତେବେଳେ ଅଲଗା ହେଉଛନ୍ତି କଥା କହୁଛନ୍ତି, ଆମେ ତାଙ୍କ ବିଷୟରେ କିଛି କହିପାରିବୁନି। ବିଜେପି ବିଜେଡ଼ିର ସମ୍ପର୍କଟା କ'ଣ ଆଉ କେତେ ଦୂର ଅଛି କେତେ ଦୂର ପାରିବ ମୁଁ କିଛି କହିପାରିବିନି। ତାପରେ ସେମାନେ ସାଲିସ ଯେଉଁ ଇଏ କୁସ୍ତି କରିବା କଥା। ଏବେ ନବୀନବାବୁଙ୍କର ନିଜତ୍ୱ ଚାଲିଯିବା ପାଇଁ ଡର ଭୟ ଅଛି, ତାଙ୍କର ପତିଆରା କମିଯିବା ପାଇଁ ସେ ସୁଦୃଢ଼ କାମ କରୁଛନ୍ତି। କିନ୍ତୁ ବିଜେପି କହୁଛି ଆମେ ବିଜେଡ଼ି ଭାଙ୍ଗୁଛୁ, ଭାଙ୍ଗୁଛନ୍ତି ତ ସେ ବିଜେଡ଼ି ଭାଙ୍ଗୁଛନ୍ତି। ଏବଂ ଇଏ ପୁରୁଣା ଲୋକ ଯେଉଁମାନଙ୍କୁ ବାହାର କରିଥିଲେ ନବୀନ ପଟ୍ଟନାୟକ ମୂଳରୁ ତାଙ୍କୁ ଛୁରିକାଘାତ କରିଥିଲେ, ତାଙ୍କୁ ବିତାଡ଼ିତ କରିଥିଲେ, ସେମାନଙ୍କୁ ପୁଣି ଆଣିବା ଦେଖାଯାଉଛି। ଏ ବିଚିତ୍ର କଥା ତାଙ୍କର ଦେଖାଯାଉଛି। ଆଙ୍କ ବେଇମାନି କଥା ସିଏ କହୁଛନ୍ତି, ତାଙ୍କ ବେଇମାନି କଥା ସିଏ କହୁଛନ୍ତି। ଇଏ କହୁଛନ୍ତି ବିଜେଡ଼ି ବିରୁଦ୍ଧରେ ଯେ ତମେ 24 ବର୍ଷ ହେଲା ତମେ ଲୋକକୁ ବେଇମାନି କରୁଛ, ଏମାନେ କହୁଛନ୍ତି ତୁମେ ଦେଢ଼ ବର୍ଷ ହେଲା ଆସିକି କିଛି କଲ ନା, ତାଙ୍କ ବିରୁଦ୍ଧରେ କହୁଛନ୍ତି। ଇଏ ନିର୍ବାଚନୀ ପ୍ରଚାର ଏବଂ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ଏବଂ ଶେଷକୁ ଯେ ବିଜେଡି ବିଜେପି ଏକାଠି ନ ଯାଇପାରନ୍ତି ଏ କଥା ବି ଅସମ୍ଭବ ନୁହେଁ କଂଗ୍ରେସ ହରାଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।